ନୟାଗଡ଼ ଜିଲ୍ଲା ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ପାରାଢିପି ପଞ୍ଚାୟତରେ ପୋକାସୁଙ୍ଗା ଓ କଣ୍ଟିଆମ୍ବା ଗାଁ କଲ୍ୟାଣ ସମିତି ତରଫରୁ ପୋକାସୁଙ୍ଗା ଗ୍ରାମଠାରେ ଅଣସଂକ୍ରମଣ ରୋଗ ସମ୍ପର୍କରେ ସଚେତନତା ଓ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସନ୍ତୋଷ କୁମାର ମହାରଣା, ଡକ୍ଟର ଶର୍ମିଷ୍ଠା ପ୍ରଧାନ, ଫାର୍ମାସିଷ୍ଟ ଶ୍ରେୟସ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ପାରାଢିପି ପଞ୍ଚାୟତର ବଲଣ୍ଡା ଉପସ୍ୱାସ୍ଥ୍ୟ କେନ୍ଦ୍ର, କେନ୍ଦୁବଣିଆ, ଚଡ଼କମରା, କରଡ଼ାପଲ୍ଲୀ, ରାମପଲ୍ଲୀ, କଣ୍ଡିଆମ୍ବା, ବଲଣ୍ଡା ପ୍ରଭୃତି ଆଖପାଖ 15ଟି ଗାଁରୁ ଆସିଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ପରାମର୍ଶ ସହିତ ମାଗଣା ଔଷଧ ପ୍ରଦାନ କରିଥିଲେ। ଡାକ୍ତର ସନ୍ତୋଷ କୁମାର ମହାରଣା ବିଭିନ୍ନ ଅଣସଂକ୍ରମଣ ରୋଗ ଓ କାରଣ, ଏହାର ନିରାକରଣ ଓ ବର୍ତ୍ତମାନ ଦେଖାଦେଇଥିବା କରୋନା ମହାମାରୀକୁ କିଭଳି ଦୂରୀକରଣ କରାଯାଇପାରିବ ସେ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। ଏଥିନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି କଳାକାରମାନେ ନାଚ ଗୀତ ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ। ପାରାଢିପି ପଞ୍ଚାୟତର ନାୟବ ସରପଞ୍ଚ ଭଗବାନ ସାହୁ, ଅଙ୍ଗନବାଡ଼ି କର୍ମୀମାନେ ଏହି ଶିବିରରେ ପରିଚାଳନା କରିଥିଲେ।
ଆପଣଙ୍କର ପରିଚୟଟା ମ୍ୟାଡ଼ାମ୍?
ମୁଁ ଡକ୍ଟର ଶର୍ମିଷ୍ଠା ପ୍ରଧାନ, RBSK CSC Mahipur.
ଆଚ୍ଛା, ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଇଛି, ଏଇଟା କୋଉଥିପାଇଁ ହେଇଛି ନା କୌଣସି ଗୋଟେ କାର୍ଯ୍ୟକ୍ରମ ମାନେ କୋଉଠି ଆଧାର କରିକି କାର୍ଯ୍ୟକ୍ରମଟା ହେଇଛି?
ଏଇଟା ଆମର ଯେଉଁ ଗାଁ କଲ୍ୟାଣ ସମିତି କଣ୍ଟିଅମ୍ବା ଆଉ ପୋକସୁଙ୍ଗା ଗାଁ କଲ୍ୟାଣ ସମିତି ତରଫରୁ ବିଶ୍ୱାସ କ୍ୟାମ୍ପେନ୍ର ଉଦଯାପନୀ ପାଇଁ ସଭା ହେଇଛି। ଏଥିରେ ଅଣସଂକ୍ରାମକ ରୋଗ ବିଷୟରେ ମେନଲି ତାର ନିରାକରଣ ଆଉ ଆମର କୋଭିଡ଼-19ର ସଚେତନତା ବିଷୟରେ ପ୍ରୋଗ୍ରାମଟା ହେଇଥିଲା।
କେବଳ ଏଇଠି ହିଁ ଏଠି କେବଳ କାର୍ଯ୍ୟକ୍ରମଟା ନା ଆଉ କୋଉଠି ବି ଅଛି?
ନାଇଁ, ସବୁ ଗାଁ କଲ୍ୟାଣ ସମିତି ତରଫରୁ କରାଯାଉଛି। ଆଜି ଏଇଠି ପ୍ରୋଗ୍ରାମ ଥିଲା ଆଉ।
ଆପଣଙ୍କର ପରିଚୟଟା?
ମୁଁ ଶ୍ରୀହର୍ଷ କୁମାର ଷଡ଼ଙ୍ଗୀ, ଫାର୍ମାସିଷ୍ଟ, RBSK CHC Mahipur.
ଆଚ୍ଛା, ଆଜି ଯେଉଁ ଏଠି ପୋକସୁଆଁ ଗ୍ରାମ, ଯେଉଁ ପାରାଢି ପଞ୍ଚାୟତ ପୋକସୁଆଁ ଗ୍ରାମରେ ଯେଉଁ ଚାଲିଛି କାର୍ଯ୍ୟକ୍ରମର ଅନୁଷ୍ଠିତ ହେଇଛି, ତ ଏହା ବାବଦରେ ଆପଣ କ'ଣ କହିବେ?
ନାଇଁ, ଏଇଟା ତ ଆମର ସବୁଦିନିଆ କାର୍ଯ୍ୟକ୍ରମ। ଆଜିର ଏଇଟା ହେଉଛି ଉଦଯାପନୀ ଉତ୍ସବ। ଏଠି ଆମେ ପୋକସୁମ୍ବା ଗାଁ କଣ୍ଟିଆମ୍ବର ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଥିର ମୁଖ୍ୟ ଥିଲା ଯେ ଆମେ ଅଣସଂକ୍ରାମକ ରୋଗ ତାକୁ କେମିତି ଶୀଘ୍ର ଜାଣିପାରିବା, ତାର କ'ଣ ନିରାକରଣ କରାଯାଇପାରିବ ଏବଂ ତାଙ୍କୁ କେଉଁ କେଉଁ ସ୍ତରରେ ଆମେ ତାଙ୍କୁ ସଚେତନ କଲେ ଲୋକମାନେ ଏହାର ଶୀଘ୍ର ଫାଇଦା ପାଇପାରିବେ। ଏବଂ ତା ସହିତ ଏଠି ରଖାଯାଇଥିଲା କରୋନାର ପ୍ରତିଷେଧକମୂଳକ କେମିତି ଆମେ ସଚେତନତା କରିପାରିବା ଲୋକମାନଙ୍କୁ, କ'ଣ ପ୍ରତିଷେଧକ ମୂଳକ ବ୍ୟବସ୍ଥା ନେବେ ଏବଂ ଆଜି ଏବେ ମଧ୍ୟ ଯେଉଁ ଚାଲିଛି କୋଭିଡ଼-19ର ଭ୍ୟାକ୍ସିନେସନ୍, ତାରି ଉପରେ ଲୋକମାନଙ୍କୁ ସଚେତନ କରାଗଲା। ଏବଂ ଏଠି ଆମେ ଗୋଟିଏ ମାଗଣା ସ୍ବାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। କଣ୍ଟିଆମ୍ବା ଏବଂ ପୋକସୁଙ୍ଗା ଗାଁର ଲୋକମାନଙ୍କୁ ସେଥିରେ ସାମିଲ କରାଗଲା ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଗଲା।
ଧନ୍ୟବାଦ। ଆପଣଙ୍କର ପରିଚୟଟା?
ଭଗବାନ ସାହୁ, ନାୟକ ସରପଞ୍ଚ, ପାରାଢିପି ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମଟା ଚାଲିଛି ଏ ବିଷୟରେ କିଛି କହିବେ ଆପଣ?
ଏ ବିଷୟରେ ଦେଖନ୍ତୁ ଆଜ୍ଞା, ଗୋଟେ ଆପଣଙ୍କର ଜନସଚେତନ କାର୍ଯ୍ୟକ୍ରମ ପ୍ରଥମ, ଆଉ ଦ୍ୱିତୀୟ ହେଲା ଆପଣଙ୍କର କୋଭିଡ଼ ପାଇଁ ବର୍ଷେ ପର୍ଯ୍ୟନ୍ତ ଯେଉଁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁମାନେ ଏମାନେ ଯେଉଁ ପରିଶ୍ରମ କରିକି ଏପର୍ଯ୍ୟନ୍ତ ନେଇକି ଆସିଛନ୍ତି, ଧନ୍ୟବାଦ। ବାକି ରହିଲା ଆମର ଆୟୋଜକ କମିଟି ପୋକସିଙ୍ଗା କଣ୍ଟିଆମା ଗାଁ କଲ୍ୟାଣ ସମିତି, ତ ଧନ୍ୟବାଦ ଦେବି। ଆଉ ଲାଷ୍ଟ ପ୍ରୋଗ୍ରାମ ହେଉଥିଲା ଏଇଠି। ଏଇ ଯେଉଁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ପାଇଁ ବହୁତ ମୋର ମନ ଖୁସି ଆଉ ଧନ୍ୟବାଦ ଦେବି ଆୟୋଜକ କମିଟିକି। ତଥାପି ମୁଁ ଲୋକଙ୍କୁ ସଚେତନ କରିବା ଆମର କାମ ହେଲା। ଆପଣ ହେଉଛନ୍ତି ପ୍ରଚାର ପ୍ରସାର କମିଟିର ମୁଖ୍ୟ ଲୋକ। ଆପଣମାନେ ଆପଣ ଏଇଟାକୁ ଯେଉଁଟା କରିବେ ସେଇଟା ହେଉଛି ମୁଖ୍ୟ। ଲୋକମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ହେଉଛି ଆପଣମାନଙ୍କର, କାହିଁକିନା ଆପଣ ହେଉଛି ମିଡ଼ିଆ। ହଉ, ଏତିକି କହିବି।
ନୂଆଗାଁରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, J4 news.